ଫାଷ୍ଟକୁ ମାଟ୍ରିକ ପରୀକ୍ଷା ବାତିଲ ପରେ ଯୁକ୍ତ ଦୁଇ ବାତିଲ ପାଇଁ ଦାବି ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଆନନ୍ଦପୁର ଉପଖଣ୍ଡର ଶତାଧିକ ଛାତ୍ରଛାତ୍ରୀ ଆନନ୍ଦପୁର ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥର ବ୍ରିଜ୍ ଛକଠାରେ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ, ଆନନ୍ଦପୁର ତହସିଲଦାର ତପନ କୁମାର ନାୟକ ପହଞ୍ଚି ଆନ୍ଦୋଳନରତ ଛାତ୍ରଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପୁରୀ ସମୁଦ୍ର କୂଳରୁ ଉଦ୍ଧାର ହେଲା ପ୍ରାୟ 3.5 ଫୁଟ ଲମ୍ବର ମୃତ ଡଲଫିନ୍। ଏରୱଡ଼ି ପ୍ରଜାତିର ଏ ଡଲଫିନ୍ଟିର ମୃତ୍ୟୁ ହେବା ପରେ ସମୁଦ୍ରରେ ଭାସି ଆସି ସମୁଦ୍ର କୂଳରେ ଲାଗିଛି। ତେବେ ଟ୍ରଲର ମାଡ଼ରେ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ସୂଚନା ପାଇ ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରାଯାଇଛି। ବାରିପଦା ସହର 18 ନମ୍ବର ଜାତୀୟ ରାଜପଥର ମୁର୍ଗବାଡ଼ରେ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ମୋଟରସାଇକେଲରେ ତିନି ଜଣ ଯାଉଥିବା ବେଳେ ପଛପଟୁ ବାଲି ବୋଝେଇ ମିନି ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛି। ବଡ଼ରମା ଅଭୟାରଣ୍ୟ ଅଞ୍ଚଳରେ ଅବାଧରେ ଚାଲିଛି ବନ୍ୟଜନ୍ତୁ ଶିକାର। ଜଙ୍ଗଲ ପୋଡ଼ି ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଫଳରେ ଶିକାରୀମାନେ ଦେଶୀ ବନ୍ଧୁକରେ ବନ୍ୟଜନ୍ତୁ ଶିକାର କରୁଛନ୍ତି। ବଡ଼ରମା ରେଞ୍ଜ ଅନ୍ତର୍ଗତ ପଥୁରିଆ ଗାଁର ଜୁଆକିମ୍ ସୋରେନ କୁଟୁରା ମାଂସ ଶିକାର କରି ଘରେ ରୋଷେଇ କରୁଥିବା ବେଳେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ କୁଟୁରା ମାଂସ, ଦେଶୀ ବନ୍ଧୁକ, ଟାଙ୍ଗିଆ ଜବତ କରି ଜୁଆକିମ୍ ସୋରେନକୁ ଗିରଫ କରିଛି ବନ ବିଭାଗ। ବଡ଼ରମା ରେଞ୍ଜର ରେଶମା ଜାମୁଡାଲିଆ ନିର୍ଦ୍ଦେଶରେ ଫରେଷ୍ଟର ଦୁଷ୍ମନ୍ତ ଖର୍ସେଲ, ଫରେଷ୍ଟର ଗାର୍ଡ ଚଢ଼ାଉ କରି ଏହି କୁଟୁରା ମାଂସ ଜବତ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଗିରଫ ଦାବି ସହିତ ଦୀନବନ୍ଧୁଙ୍କର ପୁଅକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି କରିଛି ଜିଲ୍ଲା କଂଗ୍ରେସ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବି ରଖିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅନେକ କର୍ମୀଙ୍କ ସହିତ ପଦାଧିକାରୀ ଉପସ୍ଥିତ ରହି ଦାବିଗୁଡ଼ିକ ସରକାର ଗୁରୁତ୍ୱ ଦେବା ସହିତ ଆଲୋଚନା କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ପଥର ଖଣିରେ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁରେ ଶବ ରଖି ରାସ୍ତା ଅବରୋଧ କରିଥିଲେ ଲୋକେ। ଫଳରେ ରାସ୍ତାରେ ଅଟକି ରହିଥିଲା ଶହ ଶହ ଯାନବାହନ। ଗତକାଲି କୋମଣ୍ଡ ଗାଁ ହରିଜନ ସାହିର 55 ବର୍ଷୀୟ ମଙ୍ଗୁଳୁ ନାହକ ସାଇକେଲରେ ଆମ୍ବ ତୋଟାକୁ ଯାଉଥିବା ବେଳେ ମାଙ୍କଡ଼ା ପଥର ଖଣି ମାଲିକଙ୍କ ଦ୍ୱାରା ଖୋଳା ହୋଇଥିବା 30 ଫୁଟ ଗଭୀର ଗାତରେ ଗଳି ପଡ଼ିଥିଲେ। ଗ୍ରାମବାସୀମାନେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାରିପଦା ପୌର ପରିଷଦ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ହାତ ବଢ଼ାଇଲେ କିନ୍ନର। ଆଜି ଏହି ସେବାକୁ ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। କିନ୍ନରମାନେ ସହରର ବିଭିନ୍ନ ଅଞ୍ଚଳରେ ଥିବା ଘରକୁ ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିନ୍ନରମାନଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରାଯାଇଛି, ଯାହାକୁ ମହିଳା କିନ୍ନରମାନେ ସହଜରେ ପରିଚାଳନା କରିପାରିବେ। ଏଥିରେ କିନ୍ନରମାନେ ଅଳିଆ ସଂଗ୍ରହ କରି ପୌର ପରିଷଦ ପକ୍ଷରୁ ଉଦ୍ଦିଷ୍ଟ ଆବର୍ଜନା କୁଣ୍ଡରେ ପକାଇବେ, ଯାହାକୁ ପରବର୍ତ୍ତୀ ସମୟରେ ଜୈବିକ ଖତରେ ରୂପାନ୍ତରିତ କରାଯିବ। ଏପରି ହେବା ଦ୍ୱାରା ସହରକୁ ଅଳିଆ ଆବର୍ଜନା ମୁକ୍ତ କରାଯିବା ସହିତ ମହିଳା ଏବଂ କିନ୍ନରମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲି ଚୋରାଚାଲାଣ ପ୍ରତିବାଦରେ ତାତିଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପଙ୍କଳବାଡ଼ି ଗାଁରେ ଲୋକମାନେ ଆଜି ଗାଁ ନିକଟରେ ଯାଇଥିବା ଋଷିକୁଲ୍ୟା ନଦୀରେ ହେଉଥିବା ବାଲି ଚୋରାଚାଲାଣକୁ ପ୍ରତିବାଦ କରିଛନ୍ତି। ଋଷିକୁଲ୍ୟା ନଦୀ ଘାଟଠାରେ ଥିବା ଗାଁ ଲୋକେ ଏକତ୍ରିତ ହୋଇ ଚୋରାଚାଲାଣ ପ୍ରତିବାଦ କରିଛନ୍ତି। ଜେସିବି ଓ ଟ୍ରାକ୍ଟରରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି, ଯାହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆସନ୍ତାକାଲିଠାରୁ ରାଜ୍ୟରେ ସପ୍ତାହାନ୍ତ କଟକଣା। ଶନିବାର ଓ ରବିବାର ସଟ୍ଡାଉନରେ ଘଣ୍ଟାଏ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନରେ ଘଣ୍ଟାଏ କୋହଳ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସକାଳ 5ଟାରୁ 6ଟା ଯାଏଁ କଟକଣା କୋହଳ ରହିବ। ଲୋକଙ୍କର ମର୍ଣ୍ଣିଂ ୱାକ୍ ଏବଂ ସାଇକେଲିଂ ପାଇଁ 1 ଘଣ୍ଟା କଟକଣା କୋହଳ କରିଛନ୍ତି ସରକାର। ଶନିବାର ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ। ଜିଲ୍ଲାପାଳ ସମର୍ଥ ବର୍ମା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଥିବା କୋଭିଡ କେୟାର ସେଣ୍ଟରର ଶୁଭାରମ୍ଭ କରିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଠାରେ 80ଟି ଶଯ୍ୟାର ବ୍ୟବସ୍ଥା ହୋଇଥିବା ବେଳେ 50ଟି ଅକ୍ସିଜେନ୍ ସିଲିଣ୍ଡର, 4ଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ପ୍ରଶଂସିତ ରାଜ୍ୟ ସରକାର। ଦିଲ୍ଲୀ ପରେ ଓଡ଼ିଶାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି।
ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରୁ ଅକ୍ସିଜେନ୍ ଟ୍ୟାଙ୍କର ଆଜି ସକାଳେ ଯାଜପୁର ପୋଲିସର ଏସ୍କର୍ଟରେ ମହାରାଷ୍ଟ୍ର ପୁଣେ ଏବଂ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସାରା ଦେଶରେ ଅକ୍ସିଜେନ୍ର ଅଭାବ ଯୋଗୁଁ କରୋନା ରୋଗୀଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳିଙ୍ଗନଗର ଟାଟା ଷ୍ଟିଲ୍ ଅକ୍ସିଜେନ୍ ଯୋଗାଇବା ନେଇ ଘୋଷଣା କରିଥିଲେ। ଯାଜପୁର ପୋଲିସର ସୁରକ୍ଷା ମଧ୍ୟରେ ଅକ୍ସିଜେନ୍ ଭ୍ୟାନ୍ ପଠାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଆଜି ଅନୁଗୁଳ ବିଶାଖାପାଟଣା ଅଭିମୁଖେ ଅକ୍ସିଜେନ୍ ଟ୍ୟାଙ୍କର ବାହାରିଛି। ଦେଶରେ କରୋନା କାଳ ମଧ୍ୟରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଓଡ଼ିଶା ସରକାର। ସେପଟେ କରୋନା ସ୍ଥିତି ନେଇ ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରୁ ଦିଲ୍ଲୀକୁ 70 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯାଇଛି। କେବଳ Rourkela steel plant 40 metric ton oxygen ଯୋଗାଇବା ସହ ଟାଟା କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ 30 ମେଟ୍ରିକ୍ ଟନ୍ oxygen ଯୋଗାଇ ଦେଇଛି। ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ। ସ୍ଥଳପଥ ପରେ ଜଳପଥରେ ମଧ୍ୟ ପ୍ରବାସୀ ରାଜ୍ୟକୁ ପ୍ରବେଶ କରିବା ଆଶଙ୍କା ଥିବାରୁ 18ଟି ମେରାଇନ୍ ଷ୍ଟେସନରେ ଚେକିଂ ଜୋରଦାର ହୋଇଛି। ରେଲୱେ ଏବଂ କୋଷ୍ଟଗାର୍ଡ ସିକ୍ୟୁରିଟି ଏଣିକି ପ୍ରାଣବନ୍ଧୁ ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟର ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ମିଳିଲା ନାହିଁ ଚାରି କାନ୍ଧ, ଅଲୋଡ଼ା ହୋଇଗଲା ଶବ। ଶେଷରେ ଟ୍ରଲି ରିକ୍ସାରେ ବୁହା ହେଲା ଶବ। ଏପରି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଚିପିଲିମାରେ। କିଛିଦିନ ପୂର୍ବରୁ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଚିପିଲିମାରେ। କିଛିଦିନ ତଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁର ଲୋକେ କାନ୍ଧ ଦେବାକୁ ପଛଘୁଞ୍ଚା ଦେଇଥିଲେ। ମହିଳାଙ୍କ ମୃତ୍ୟୁ ପରେ କରୋନା ଭୟରେ ତାଙ୍କର ବଡ଼ ପୁଅ ମଧ୍ୟ ଶବକୁ ଛୁଇଁବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଖବର ଶୁଣି କିଛି ସ୍ଥାନୀୟ ଯୁବକ ସେମାନଙ୍କ ବନ୍ଧୁଙ୍କ ସହଯୋଗରେ ଶବ ଦାହ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି ସ୍ଥିତିରେ କୌଣସି ସହାୟତା କରିନଥିଲା। କରୋନାର କରୁଣ କାହାଣୀ, 24 ଘଣ୍ଟାରେ ଧରାପଡ଼ିଲା କୋଭିଡରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଶବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘନାମାଲ ଗାଁରେ 5 ଦିନ ତଳେ 36 ବର୍ଷର ପୁଅ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କ ବାପା ସତ୍ୟାନନ୍ଦଙ୍କର ମଧ୍ୟ କରୋନାରେ ଜୀବନ ଯାଇଛି। ଘରେ ସତ୍ୟାନନ୍ଦଙ୍କ ଝିଅ ଏବଂ ସ୍ତ୍ରୀ ଉଭୟ ସଂକ୍ରମିତ ହୋଇ ଗୁରୁତର ହୋଇଛନ୍ତି। ଏପଟେ ଗ୍ରାମବାସୀ କିମ୍ବା ସ୍ଥାନୀୟ ପ୍ରଶାସନ ପରିବାର ଲୋକଙ୍କ ନିକଟରେ ପହଞ୍ଚି ନାହାନ୍ତି। ଶେଷରେ ବରଗଡ଼ ସିଡିଏମ୍ଓ ବରଗଡ଼ରୁ ଶବବାହକ ଗାଡ଼ି ପଠାଇବାର ବ୍ୟବସ୍ଥା କରୁଥିଲେ। ରାଜ୍ୟରେ କରୋନା କାୟା ବିସ୍ତାର କରିବା ଲାଗିଛି। କଟକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ସ୍କ୍ରିନିଂ। ଆସନ୍ତାକାଲିଠାରୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ହେବାକୁ ଯାଉଛି। ଏଥିପାଇଁ ଆଜି କଟକ ଛତ୍ରବଜାର ଅଞ୍ଚଳରେ ପରିବା କିଣିବା ପାଇଁ ଲାଗିଛି ଲୋକଙ୍କର ଭିଡ଼। କରୋନାର ଦ୍ୱିତୀୟ ଲହରରେ ସଂକ୍ରମିତ ହେଉଛନ୍ତି କୁନି କୁନି ପିଲା। ଜନ୍ମିତ ଶିଶୁମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। କରୋନାର ପ୍ରଥମ ଲହରୀରେ ଶିଶୁମାନଙ୍କର ସଂକ୍ରମଣ ସଂଖ୍ୟା କମ୍ ରହୁଥିଲା, ମାତ୍ର ଦ୍ୱିତୀୟ ଲହରୀରେ ନ୍ୟୁବର୍ଣ୍ଣ ଶିଶୁମାନେ ମଧ୍ୟ କରୋନା ସଂକ୍ରମିତ ହେଉଛନ୍ତି। 10ରୁ 12 ବର୍ଷ ପିଲାଙ୍କ ମଧ୍ୟରେ ଏ ସଂଖ୍ୟା ଅଧିକ ରହିଛି। ନ୍ୟୁ ଷ୍ଟ୍ରେନ୍ରେ ପିଲାଙ୍କ କ୍ଷେତ୍ରରେ ଅଧିକ ଲକ୍ଷଣ ଦେଖିବାକୁ ମିଳିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା କୋଭିଡ କଟକଣା ପାଇଁ ସିଲ୍ ଥିବାରୁ ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍ ପାଖରେ ଅଟକିଲେ ବର ସହିତ ବରଯାତ୍ରୀ। ପଶ୍ଚିମବଙ୍ଗ ଦାନ୍ତନରୁ ଦେବାଶିଷ ଦେ ବିବାହ ପାଇଁ ବାଲେଶ୍ୱର ଯାଉଥିଲେ। ସେହିପରି ବେଲଦାର ଆବାସ ସେନାପତି ବିବାହ କରିବା ପାଇଁ ପାରାଦୀପ ଯାଉଥିଲେ। ସେମାନଙ୍କ ପାଖରେ RTPCR test report ନଥିବାରୁ ପୋଲିସ ଅଟକାଇ ରଖିଛି। କରୋନା ପାଇଁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ଥିବା ଓଡ଼ିଶା ସୀମାନ୍ତରେ ପ୍ରବେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ସୀମାରେ ଓଡ଼ିଶାକୁ ପ୍ରବେଶ କରିଥିବା ବ୍ରହ୍ମା ନାମକ ଏକ ବସ୍କୁ ଲକ୍ଷ୍ମଣନାଥ ଗେଟ୍ ନିକଟରେ ଆରଟିଓ ଅଟକ ରଖିବା ସହିତ 21,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଆରଟିଓ ବିଭାଗ ଦ୍ୱାରା ଚେକିଂ କଡ଼ାକଡ଼ି ଚାଲିଥିଲା। ଗାଡ଼ିରେ ଉପଯୁକ୍ତ କାଗଜପତ୍ର ନ ମିଳିବାରୁ ଆରଟିଓ 21,500 ଟଙ୍କାର ଫାଇନ୍ ଲଗାଇଥିଲା। ଗତ ବୁଧବାର ରାତିରେ ମଧ୍ୟ ଦୀଘା ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ 3ଟି ବସ୍ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଓ ଧାମରା ଯାଉଥିବା ବେଳେ ଭୋଗରାଇ ପୋଲିସ କମର୍ଦାଠାରେ ଧରିଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମାର ବହୁ ରାସ୍ତା ସିଲ୍ ହୋଇଛି। ଆଜି ରାଜ୍ୟରେ 6000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। 6215 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3604 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 2611। ଖୋର୍ଦ୍ଧାରୁ ଆଜି 950 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାରୁ 684, କଳାହାଣ୍ଡିରୁ 682, ନୂଆପଡ଼ା ଜିଲ୍ଲାରୁ 446 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,94,694ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 39,117 ଥିବାବେଳେ 3,53,551 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଜି ରାଜ୍ୟରେ କରୋନାରେ 8 ଜଣଙ୍କ ମୃତ୍ୟୁ ଘଟିଛି।
8 ମୃତକଙ୍କ ମଧ୍ୟରେ ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାରୁ 2 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହା ବ୍ୟତୀତ ଖୋର୍ଦ୍ଧା, ବାଲେଶ୍ୱର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 3,32,730 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 2263 ଜଣଙ୍କର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିଭଳି ଦିନକରେ 1,93,279 ଜଣ ସୁସ୍ଥ। ଦେଶରେ ମୋଟ ଆକ୍ରାନ୍ତ 1,62,63,695କୁ ବୃଦ୍ଧି। 1,36,48,159 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 1,86,920କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 24,28,616 ଆକ୍ରାନ୍ତ। ସେହିପରି ଦେଶରେ 13,54,68,420 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏପର୍ଯ୍ୟନ୍ତ 27,44,45,653ଟି ନମୁନା ପରୀକ୍ଷା ହୋଇଛି। ଏପ୍ରିଲ 22 ତାରିଖରେ 17,40,550ଟି ନମୁନା ପରୀକ୍ଷା ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ଆଜି ପଶ୍ଚିମବଙ୍ଗ ଗସ୍ତକୁ ବାତିଲ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦିଲ୍ଲୀରେ ଗତ 24 ଘଣ୍ଟାରେ 26,169 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 306 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। କରୋନା ସଙ୍କଟ ସମୟରେ ଦିଲ୍ଲୀକୁ ଅକ୍ସିଜେନର ସପ୍ଲାଏ ବଢ଼ାଯାଇଛି। ବିଳମ୍ବିତ ରାତିରେ ଜିଟିବି ଡାକ୍ତରଖାନାରେ ପହଞ୍ଚିଥିଲା ଅକ୍ସିଜେନ୍ ଟ୍ୟାଙ୍କର। ବିଶାଖାପାଟଣାରୁ 100 ଟନ୍ ଅକ୍ସିଜେନ୍ ନେଇ ଦିଲ୍ଲୀ ଅଭିମୁଖେ ବାହାରିଛି ଅକ୍ସିଜେନ୍ ଏକ୍ସପ୍ରେସ୍। ଦିଲ୍ଲୀ ଗଙ୍ଗାରାମ ଏବଂ ମ୍ୟାକ୍ସ ହସ୍ପିଟାଲରେ ଅକ୍ସିଜେନ୍ ପହଞ୍ଚିବା ପରେ ଆଶ୍ୱସ୍ତ ହୋଇଛନ୍ତି କରୋନା ରୋଗୀ। ଆଉ ମାତ୍ର 30 ମିନିଟ୍ ପାଇଁ ଅକ୍ସିଜେନ୍ ମହଜୁଦ ଥିବାବେଳେ ଗ୍ରୀନ୍ କରିଡର ବନାଇ ପାନିପଥରୁ ଦିଲ୍ଲୀ ହସ୍ପିଟାଲରେ ଅକ୍ସିଜେନ୍ ଟ୍ୟାଙ୍କର ପହଞ୍ଚାଯାଇଥିଲା। ଗଙ୍ଗାରାମ ହସ୍ପିଟାଲରେ ଗତ 24 ଘଣ୍ଟା ମଧ୍ୟରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ସିଜେନ୍ ଅଭାବରୁ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ଦିଲ୍ଲୀରେ ଚିକିତ୍ସା ଆଶାରେ ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲ ଦୌଡ଼ୁଛନ୍ତି ଲୋକେ। କେଉଁଠି ଇଞ୍ଜେକ୍ସନ ଅଭାବ ତ କେଉଁଠି ଅକ୍ସିଜେନ୍ ଅଭାବ। ଅନେକ ସ୍ଥାନରେ ରୋଗୀଙ୍କର ପରିବାର ଲୋକେ ହସ୍ପିଟାଲ ବାହାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 67,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। 568 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ମୁମ୍ବାଇରେ 75 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ନାସିକରେ ଗତ 24 ଘଣ୍ଟାରେ 5928 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ, 55 ଜଣଙ୍କର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶରେ କରୋନା ମହାମାରୀରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 84,000 ପାର। ଗତ 24 ଘଣ୍ଟାରେ 12,384 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ ଗତ 24 ଘଣ୍ଟାରେ 14,468 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 59 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶରେ ଗତ 24 ଘଣ୍ଟାରେ 34,379 ଜଣ ନୂଆ ସଂକ୍ରମିତ ଚିହ୍ନଟ, 195 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ବିହାରରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 11,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଞ୍ଜାବରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 5456 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହରିୟାଣାରେ ଅଣାୟତ୍ତ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 9742 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ ଗତ 24 ଘଣ୍ଟାରେ 26,995 ଜଣ ନୂଆ ସଂକ୍ରମିତ ଚିହ୍ନଟ, 28 ଜଣ ସଂକ୍ରମିତଙ୍କ ମୃତ୍ୟୁ। ପାଲଘର ଜିଲ୍ଲାରେ କୋଭିଡ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟଣାର ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନିର୍ଦ୍ଦେଶ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଦ୍ଧବ ଠାକରେ। ମୁମ୍ବାଇର ପାଲଘର ଜିଲ୍ଲା ବିରାରରେ ଥିବା କୋଭିଡ ହସ୍ପିଟାଲର ଆଇସିୟୁ ୟୁନିଟ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଏ ଘଟଣାରେ 13 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ପାଲଘର ଜିଲ୍ଲାରେ ଥିବା ବିଜୟ ବଲ୍ଲଭ ଡାକ୍ତରଖାନାରେ ଭୋର 3:30ରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ପରେ ଆହତ 4 ଜଣ ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଡାକ୍ତରଖାନାରେ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ସମୟରେ ଡାକ୍ତରଖାନାର ଆଇସିୟୁର 17 ଜଣ ଚିକିତ୍ସିତ ହେଉଥିଲେ। ସାମ୍ନାକୁ ଆସିଛି ନାସିକ ଅକ୍ସିଜେନ୍ ଲିକ୍ ଘଟଣାର ସିସିଟିଭି ଫୁଟେଜ୍। ଗତ 21 ତାରିଖରେ ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଲିକ୍ କାରଣରୁ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ଅକ୍ସିଜେନ୍ ଲିକ୍ ଯୋଗୁଁ ଆଇସିୟୁକୁ 30 ମିନିଟ୍ ପାଇଁ ଅକ୍ସିଜେନ୍ ଯୋଗାଣ ବନ୍ଦ କରାଯାଇଥିଲା। ଘଟଣାର ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି।
ରିଲାଏନ୍ସ କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରିବ। ମେ 1ରେ ପୁରା ଦେଶରେ ଚାଲିବ ଟିକାକରଣ। ବିହାରରେ ପ୍ରତିଦିନ 300 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକ ପଡୁଛି। ପୂର୍ବତନ ଡେପୁଟି ମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଏନେଇ ପୀୟୁଷ ଗୋଏଲଙ୍କୁ ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡର ସମସ୍ତ medical college, nursing college, school ଏବଂ ପାରା ମେଡିକାଲ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସରେ କେବଳ ଅନଲାଇନରେ ହେବ ପାଠପଢ଼ା। ଗାଜିଆବାଦରେ ଗତ 24 ଘଣ୍ଟାରେ 1023 ଜଣ ନୂଆ ପଜିଟିଭ୍ ଚିହ୍ନଟ, 4 ଜଣ ସଂକ୍ରମିତଙ୍କ ମୃତ୍ୟୁ। ବିଜେପି ସାଂସଦ ମନୋଜ ତିୱାରୀ କରୋନା ସଂକ୍ରମିତ ହୋଇଛନ୍ତି। ପଜିଟିଭ୍ ରିପୋର୍ଟ ଆସିବା ପରେ ଘରେ ରହି ସେ ଚିକିତ୍ସିତ ହେଉଛନ୍ତି। ଛତିଶଗଡ଼ ବୋର୍ଡର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। ଏହା ସହିତ ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ସ୍ଥଗିତ କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟରେ ଟଳିଲା କରୋନା ଶୁଣାଣି। ଆମିକସ୍ କ୍ୟୁରି ନିଯୁକ୍ତି ହୋଇଥିବା ଜଷ୍ଟିସ୍ ହରିଶ ସାଲଭେ ପଦରୁ ନିଜକୁ ହଟାଇ ନେଇଛନ୍ତି। ଦେଶରେ କରୋନା ସ୍ଥିତି ସହିତ ସମ୍ପର୍କିତ ବିଭିନ୍ନ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ 2 ଦିନ ପୂର୍ବରୁ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ବିଭିନ୍ନ ରାଜ୍ୟରେ କରୋନା ପ୍ରସଙ୍ଗ ନେଇ ରହିଥିବା ମାମଲାଗୁଡ଼ିକର ବିଚାର ପାଇଁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତରିତ ହୋଇଥିଲା। ଦିଲ୍ଲୀର ବିଭିନ୍ନ ସ୍ଥାନରେ କରୋନା ଚିକିତ୍ସାରେ ବ୍ୟବହୃତ ରେମଡେସିଭିର ଇଞ୍ଜେକ୍ସନର ମଧ୍ୟ ଅଭାବ ଦେଖାଦେଇଛି। ଗ୍ରୀନ୍ ପାର୍କ ଅଞ୍ଚଳରେ ଔଷଧ ଦୋକାନ ଆଗରେ ଇଞ୍ଜେକ୍ସନ ପାଇଁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଗତ 3 ଦିନ ଧରି ଇଞ୍ଜେକ୍ସନ ମହଜୁଦ ନଥିବାରୁ ଲୋକମାନେ ବାରମ୍ବାର ଆସି ଫେରୁଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ପାଇଁ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। 500ରୁ ଅଧିକ ଲୋକ ଏକାଠି ହେବା ଉପରେ ଲଗାଯାଇଛି ପ୍ରତିବନ୍ଧକ। ପଶ୍ଚିମବଙ୍ଗ ବିଜେପିର ଦାବି ପରେ ଭର୍ଚୁଆଲ ମାଧ୍ୟମରେ ରାଲିକୁ ସମ୍ବୋଧିତ କରିବେ ମୋଦି। ଆଜି ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ କରିବେ ସମ୍ବୋଧନ। ପଶ୍ଚିମବଙ୍ଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ରାଲିକୁ ସ୍ଥଗିତ କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଜନତାଙ୍କୁ ସମ୍ବୋଧିତ କରିବେ ଦିଦି। ରାଜସ୍ଥାନରେ ଲାଞ୍ଚ କାରବାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ। ଚୁରୁ ଅଞ୍ଚଳରେ ଜଣେ ଅଧିକାରୀ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ତେବେ କୋଟାରେ ବେଟିଂ ଚାଲୁଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଇପିଏଲ୍ କ୍ରିକେଟ ମ୍ୟାଚ୍ରେ ବେଟିଂ କରୁଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। 34 ଲକ୍ଷ ଟଙ୍କା ସହିତ ମୋବାଇଲ ଓ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଉତ୍ତରାଖଣ୍ଡରେ ପାଣିପାଗରେ ପରିବର୍ତ୍ତନ ହୋଇଛି। ଚମୋଲିର ଉଚ୍ଚା ଅଞ୍ଚଳରେ ବର୍ଷା ପରେ ବରଫପାତ ହୋଇଛି। ବରଫର ଧଳା ଚାଦରରେ ଢାଙ୍କି ହୋଇଛି ବଦ୍ରିନାଥ ଧାମ। ସିମଲାରେ 42 ବର୍ଷ ପରେ ଗୁରୁବାର ଦିନ 82 ମିଲିମିଟର ଅଧିକ ବର୍ଷା ହୋଇଛି। ବର୍ଷା ଯୋଗୁଁ ତାପମାତ୍ରା 8ରୁ 10 ଡିଗ୍ରୀ ତଳକୁ ଖସିଛି। ବ୍ୟାଙ୍କ କର୍ମଚାରୀଙ୍କୁ କରୋନା ସଂକ୍ରମଣ ହେଉଥିବାରୁ ବ୍ୟାଙ୍କ ୟୁନିୟନ କାର୍ଯ୍ୟ କରିବା ସମୟସୀମା କମ୍ କରିବା ପାଇଁ ଦାବି କରିଛନ୍ତି। କରୋନା ସଙ୍କଟ ସମୟରେ ମହାରାଷ୍ଟ୍ରରେ ବ୍ୟାଙ୍କ କର୍ମଚାରୀଙ୍କର କାର୍ଯ୍ୟ ସମୟସୀମାକୁ କମ୍ କରାଯାଇଛି। ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହୁଛି। ଏପ୍ରିଲରେ କୃଷି ଉତ୍ପାଦନ ରପ୍ତାନୀ 17% ବୃଦ୍ଧି ପାଇଛି। କରୋନା ମହାମାରୀ ସମୟରେ କୃଷି ଉତ୍ପାଦ ରପ୍ତାନୀ ବୃଦ୍ଧି ବେଶ୍ ଉତ୍ସାହଜନକ ରହିଛି। ଜେଫ୍ ବେଜୋସ୍ ଏବଂ ଏଲନ୍ ମସ୍କ ସମେତ ଦୁନିଆର ଅନ୍ୟ ଅରବପତିଙ୍କୁ ପଛରେ ପକାଇଛନ୍ତି ଗୌତମ ଆଦାନୀ। ଏ ବର୍ଷ ତାଙ୍କର ସମ୍ପତ୍ତି 16 ଟ୍ରିଲିୟନକୁ ବୃଦ୍ଧି ପାଇଛି। କରୋନାରେ ସଂକ୍ରମିତ ହୋଇ ସଙ୍ଗୀତକାର ଶ୍ରବଣ ରାଠୋରଙ୍କର ନିଧନ ହୋଇଛି। କରୋନାରେ ସଂକ୍ରମିତ ହୋଇ ଶ୍ରବଣ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ସୁଟିଂ ଉପରେ ରୋକ ଲଗାଇ ଦିଆଯାଇଛି। ଏପରିକି ଅକ୍ଷୟ କୁମାର, ଆଲିଆ ଭଟ୍ଟ ଭ୍ୟାନିଟି ଭ୍ୟାନ୍କୁ ବ୍ୟବହାର କରିବ Mumbai police. South star Vishnu Vishal ଏବଂ ବ୍ୟାଡମିଣ୍ଟନ ଖେଳାଳି ଜ୍ୱାଲା ଗୁଟ୍ଟା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ହାଇଦ୍ରାବାଦରେ ବିବାହ ଉତ୍ସବ ବ୍ୟକ୍ତିଗତ ଭାବରେ ହୋଇଥିଲା। ରସିକା ଦୁଗଲ ଏବଂ ପୂରବ କୋହଲି ଅଭିନୀତ ଆଉଟ୍ ଅଫ୍ ଲଭ୍ 2ର ଟ୍ରେଲର ରିଲିଜ୍ ହୋଇଛି। ଏହି ଟ୍ରେଲରକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି।